ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ତ କାଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଓକେ, ଯେଉଁଥିରେ କି ମୁଁ କିଛି ପିଲାଙ୍କର ଡାଉଟ୍ସକୁ କ୍ଲିୟର୍ କରିଥିଲି, ଯେଉଁମାନେ କି କମେଣ୍ଟ କରିଥିଲେ ମୋର ପୋଷ୍ଟରେ, ଓକେ। ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି କି ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, ତାହେଲେ ନିଜ ନିଜର କ୍ୱେଶ୍ଚନ୍ସକୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ବହୁତ ପିଲା କମେଣ୍ଟ କରିଥିଲେ, ଓକେ, 100 ପାଖାପାଖି ପିଲା ସେଥିରେ କମେଣ୍ଟ କରିଥିଲେ। ତ ତା ଭିତରୁ ଆପଣଙ୍କର ଅଧିକାଂଶ କ୍ୱେଶ୍ଚନ୍ ଆପଣଙ୍କର ଦେଖନ୍ତୁ ଥିଲା ଇଲେକ୍ଟିଭ୍ ଉପରେ, ଯାହାକି ମୁଁ ଆପଣମାନଙ୍କୁ ଅଲରେଡ଼ି ମାନେ କ୍ଲିୟର୍ କରିସାରିଛି। ଆଉ ଯେଉଁଗୁଡ଼ାକ କି କ୍ୱେଶ୍ଚନ୍ ମୁଁ କ୍ଲିୟର୍ କରିନି ବା ଆନ୍ସର୍ ଦେଇନି, ତ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆଜି ମୁଁ ପିକ୍ କରିଛି। ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ମୋତେ ଭଲ ଲାଗିଲା, ଓକେ, ମାନେ ଲାଗିଲା କି ଯେଉଁ କ୍ୱେଶ୍ଚନ୍ସର ଆନ୍ସର୍ ଦେବାର ଅଛି, ତ ସେଇ କ୍ୱେଶ୍ଚନ୍ର ଆଜି ମୁଁ ଆନ୍ସର୍ ଏଇ ଭିଡ଼ିଓରେ ଦେବି। ତ ଯଦି ଆପଣଙ୍କର କ୍ୱେଶ୍ଚନ୍ ମାନେ ଏଇ ଭିଡ଼ିଓରେ ଇନକ୍ଲୁଡ଼ ନାହିଁ ଆଉ ଆପଣଙ୍କର କିଛି ବି ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ରୂପେ ଆପଣ ନିଜ କ୍ୱେଶ୍ଚନ୍କୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିଦେଇ ପାରିବେ, ଓକେ। ତ ମୁଁ ଆପଣଙ୍କ ପାଇଁ ନେକ୍ସଟ ପାର୍ଟ 3 ଯେଉଁ ଭିଡ଼ିଓ ବନେଇବି, ସେଇଥିରେ ମୁଁ ଆପଣଙ୍କର କ୍ୱେଶ୍ଚନ୍ସ ଗୁଡ଼ାକୁ ନିଶ୍ଚିତ ରୂପେ ଇନକ୍ଲୁଡ଼ କରିବି। ତ ଆପଣଙ୍କର ନିଶ୍ଚିତ ରୂପେ କ୍ୱେଶ୍ଚନ୍ ଗୁଡ଼ାକୁ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ, ଓକେ। ସୋ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓର କ'ଣ ସବୁ କ୍ୱେଶ୍ଚନ୍ ରହିଛି। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣଙ୍କର ବି ଡାଉଟ୍ ଯଦି ଥିବ ଏଇ ରିଲେଟେଡ଼୍ କ୍ୱେଶ୍ଚନ୍ରେ, ତାହେଲେ ସେଇଟା ନିଶ୍ଚିତ ରୂପେ ଆପଣଙ୍କର କ୍ଲିୟର୍ ହେଇଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ଅଛି ଚନ୍ଦା ବିଶ୍ୱାଳର। କ'ଣ ଲେଖା ହେଇଛି? ମୋର +3ରେ କେମିଷ୍ଟ୍ରି ଅନର୍ସ ଅଛି, ମୁଁ PG form ଆପ୍ଲାଇରେ ଜେନେରିକ୍ ଇଲେକ୍ଟିଭ୍ କ'ଣ ଦେବି? ଓକେ, ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆପଣଙ୍କର ଯଦି +3ରେ କୌଣସି ବି ଅନର୍ସ ଅଛି, ତାହେଲେ ଆପଣଙ୍କର ଅନର୍ସ ସହିତ ଆଉ ଦୁଇଟା ଇଲେକ୍ଟିଭ୍ ପେପର୍ ଥିବ। ତ ସପୋଜ୍ ଯଦି ୟାଙ୍କର କେମିଷ୍ଟ୍ରି ଅନର୍ସ ଅଛି, ତାହେଲେ ୟାଙ୍କର ସପୋଜ୍ ଫିଜିକ୍ସ ଥିବ କିମ୍ବା ମ୍ୟାଥମେଟିକ୍ସ ଥିବ, ଓକେ, କିମ୍ବା ଅଲଗା କିଛି ବି ଥାଇପାରେ, ଓକେ। ତ ମୁଁ ଫିଜିକ୍ସ ଆଉ ମ୍ୟାଥମେଟିକ୍ସକୁ ନେଇଛି। ତ ଆପଣଙ୍କର ଦେଖନ୍ତୁ ଏଇ ଦୁଇଟା ଇଲେକ୍ଟିଭ୍ ପେପର୍ ରହିଛି। ତ ଯଦି ଆପଣମାନେ ଚାହୁଁଛନ୍ତି କି ଇଲେକ୍ଟିଭ୍ ପେପର୍ କ'ଣ ଫିଲ୍ଅପ୍ କରିବେ, ଓକେ, ତ ଆପଣଙ୍କୁ ଯେଉଁ ବି ଇଲେକ୍ଟିଭ୍ ପେପର୍ଟା ଭଲ ଲାଗୁଛି ସେଇଟା ଫିଲ୍ଅପ୍ କରନ୍ତୁ, ଓକେ। ମୁଁ କେମିତି କହିପାରିବି କି ଆପଣ କେଉଁ ଇଲେକ୍ଟିଭ୍ ପେପର୍ଟା ଫିଲ୍ କରିବେ? ଓକେ, ତ ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଥିଲା ଗ୍ରାଜୁଏସନ୍ ବେଳେ ବା ବର୍ତ୍ତମାନ ବି ଭଲ ଲାଗୁଛି, ତ ସେଇଟା ଫିଲ୍ଅପ୍ କରନ୍ତୁ। ଆଉ କ୍ରେଡ଼ିଟ୍ ପଏଣ୍ଟ ସେଥିରେ କ'ଣ ଦେବେ? କ୍ରେଡ଼ିଟ୍ ପଏଣ୍ଟ ଆପଣଙ୍କର ଦେଖନ୍ତୁ, ଯେଉଁ ବି ଇଲେକ୍ଟିଭ୍ ପେପର୍କୁ ଫିଲ୍ କରୁଛନ୍ତି, ସେଥିରେ ଆପଣ କେତେଟା ଏକ୍ଜାମ୍ ଦେଇଛନ୍ତି, ଓକେ। ଯଦି ଆପଣମାନେ ଦୁଇଟା ଏକ୍ଜାମ୍ ଦେଇଛନ୍ତି, ତାହେଲେ 2 ଇଣ୍ଟୁ 6 ହେଇଯିବ। ଯଦି ଆପଣମାନେ ଚାରିଟା ଏକ୍ଜାମ୍ ଦେଇଛନ୍ତି, ଦେନ୍ 4 ଇଣ୍ଟୁ 6 ଆପଣଙ୍କର 24 ଆସିଯିବ, ଓକେ। ତ ଏଇଭଳି ଆପଣମାନେ କ୍ରେଡ଼ିଟ୍ ପଏଣ୍ଟ ଫିଲ୍ଅପ୍ କରିବେ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେ ଶିଖା ଲେଖିଛନ୍ତି। କେ ଶିଖା କ'ଣ ଲେଖିଛନ୍ତି? ମୋର ଫିଜିକ୍ସ ଅନର୍ସ, ଇଲେକ୍ଟିଭ୍ କେମିଷ୍ଟ୍ରି, ତାପରେ ମ୍ୟାଥମେଟିକ୍ସ ଥିଲା, ତ ମୁଁ କେମିଷ୍ଟ୍ରିରେ ଆପ୍ଲାଏ କରିପାରିବି କି? ୟେସ୍, ଆପଣ କେମିଷ୍ଟ୍ରିରେ ଆପ୍ଲାଏ କରିପାରିବେ, କିନ୍ତୁ କେମିଷ୍ଟ୍ରି ଆପଣ ସେତେବେଳେ ଆପ୍ଲାଏ କରିପାରିବେ, ଓକେ, କାହିଁକିନା ଆପଣ ଇଲେକ୍ଟିଭ୍ ପେପର୍ ଆପ୍ଲାଏ କରୁଛନ୍ତି। ତ ଇଲେକ୍ଟିଭ୍ ପେପର୍ ଆପଣ ସେତେବେଳେ ଆପ୍ଲାଏ କରିପାରିବେ ଯେତେବେଳେ ଆପଣ କେମିଷ୍ଟ୍ରିରେ ଚାରିଟା ପେପର୍ ଏକ୍ଜାମ୍ ଦେଇଥିବେ, ଓକେ। ଚାରିଟା ପେପର୍ ଯଦି ଆପଣ ଇଲେକ୍ଟିଭ୍ରେ ଏକ୍ଜାମ୍ ଦେଇଛନ୍ତି, ତାହେଲେ କେମିଷ୍ଟ୍ରି ପାଇଁ ଏଲିଜିବଲ୍ ହେବେ। ମାନେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଆପଣଙ୍କର କେମିଷ୍ଟ୍ରିରେ 24 କ୍ରେଡ଼ିଟ୍ ପଏଣ୍ଟ ଥିବା ଦରକାର। ଯଦି ଅଛି, ତାହେଲେ ଆପଣ କେମିଷ୍ଟ୍ରିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣଙ୍କର 12 କ୍ରେଡ଼ିଟ୍ ଅଛି, ତାହେଲେ ଆପଣ ଏଲିଜିବଲ୍ ହେବେ ନାହିଁ ମାନେ ଜେନେରିକ୍ ପେପରରେ PG କରିବା ପାଇଁ। PG କରିବା ପାଇଁ ମିନିମମ୍ ଚାରିଟା ପେପରରେ ଏକ୍ଜାମ୍ ଦେଇଥିବା ଦରକାର। ତାପରେ ଦେଖନ୍ତୁ ନେକ୍ସଟ କ'ଣ ଲେଖିଛନ୍ତି? ଗୋଟେ କଲେଜରେ ମ୍ୟାକ୍ସିମମ୍ କେତେଟା ସବଜେକ୍ଟ ଆପ୍ଲାଏ କରିହେବ? ଓକେ, ତ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର ପାଞ୍ଚଟା ସବଜେକ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ତ ଗୋଟେ କଲେଜରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଞ୍ଚଟା ସବଜେକ୍ଟ ହିଁ କରିପାରିବେ, ଓକେ। ତାପରେ ଦେଖନ୍ତୁ, ରଞ୍ଜିତା ସ୍ୱାଇଁ ଲେଖିଛନ୍ତି, ମୋର 10thରେ ମାର୍କ ସିଷ୍ଟମ୍ ବଟ୍ ଗ୍ରେଡ଼୍ ଥିଲା, ତ 10thରେ କ'ଣ CGPA ନା ମାର୍କ ଆପ୍ଲାଏ କରିବି? Please reply. Okay, so ଦେଖନ୍ତୁ, ଆପଣ ଯେତେବେଳେ ବି ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଠି ଆପଣଙ୍କୁ ଯେତେବେଳେ 10thର ମାର୍କ ଦେବା ପାଇଁ ପଡ଼େ, ଓକେ, ଏଜୁକେସନାଲ୍ କ୍ୱାଲିଫିକେସନରେ ଯେତେବେଳେ 10th mark ଦିଅନ୍ତି, ସେଥିରେ ଦୁଇଟା ଯାକ ଅପସନ୍ ମିଳେ ଆପଣମାନଙ୍କୁ। ମାର୍କ ବି ଅପସନ୍ ଆସେ, CGPAର ବି ଅପସନ୍ ଆସେ। ଯଦି ଆପଣ CGPA fill up କରିବା ପାଇଁ ଚାହୁଁଛନ୍ତି, CGPA select କରନ୍ତୁ। ଯଦି ଆପଣ ମାର୍କ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାର୍କ ସିଲେକ୍ଟ କରନ୍ତୁ, ଓକେ। କିନ୍ତୁ ମାର୍କ ଯଦି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାର୍କରେ ଥିବା ଦରକାର। ଯଦି ଆପଣଙ୍କର ପଏଣ୍ଟରେ ଅଛି କିମ୍ବା CGPA ଗ୍ରେଡ଼୍ରେ ଅଛି, ସୋ ଆପଣ ସେଥିରେ ଗ୍ରେଡ଼୍ରେ ସିଲେକ୍ଟ କରନ୍ତୁ, ଓକେ, ମାନେ ପଏଣ୍ଟରେ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣ କହୁଛନ୍ତି କି ଗ୍ରେଡ଼୍ ପାଇଁ, ମାନେ A B C D grade, ତ ସେଟା କିଛି ଅପସନ୍ ନାହିଁ, ଓକେ। ତ ଆପଣଙ୍କୁ ୟା ତ CGPAରେ ଦେବା ପାଇଁ ପଡ଼ିବ, ୟା ତ ମାର୍କରେ ଦେବା ପାଇଁ ପଡ଼ିବ। ଯଦି CGPA ଅଛି, ତାହେଲେ CGPA option ଆପଣଙ୍କର ଅଛି, ତ CGPAରେ ଆପଣ ଆପ୍ଲାଏ କରିପାରିବେ। I Hope କି ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସୋନମ ପ୍ରିୟଦର୍ଶିନୀ, 10thରେ CBSE ଥିଲା, CGPA system.
ତ ମୁଁ ଯଦି CGPA 10 ଦେବି, ତାହେଲେ ସେଇଟା 100% କାଲକୁଲେଟ୍ ହେଉଛି, ବଟ୍ ସେଇଟା ଆକ୍ଚୁଆଲି 95%। ତ ମୁଁ କେମିତି ପୁଟ୍ କରିବି, କ୍ଲିୟର୍ କରନ୍ତୁ। ଓକେ, ଆଚ୍ଛା, ତ ଆପଣଙ୍କର ଦେଖନ୍ତୁ, 10th ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି କି CGPA option ଅଛି। ଓକେ, CGPA option ଅଛି, ତ CGPA ଆପଣ ସିଲେକ୍ଟ କରନ୍ତୁ। CGPA select କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ସେଥିରେ ପଏଣ୍ଟ ଗୁଡ଼ାକ ମିଳିବ, ଅପସନ୍ 9.1, 9.2, 9.3। ତ ଆପଣଙ୍କର ଯେତେ ବି CBSE ବୋର୍ଡ଼ରେ ପଏଣ୍ଟ ଥିଲା, ତ ସେଇ ପଏଣ୍ଟଟାକୁ ଆପଣ ସେଥିରେ ସିଲେକ୍ଟ କରନ୍ତୁ। ଓକେ, ତ ସେଇ ପଏଣ୍ଟଟାକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଅଟୋମେଟିକାଲି ସେଇଟା କେତେ ପରସେଣ୍ଟେଜ୍ ହେବ, ସିଏ କାଲକୁଲେସନ୍ କରିକି ଆପଣଙ୍କୁ ଦେଖେଇଦେବ। ଆପଣଙ୍କୁ ନିଜେ କାଲକୁଲେସନ୍ କରିବା ପାଇଁ ପଡ଼ିବନି। ଓକେ, ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବିଶ୍ୱଜିତ ବିଶ୍ୱାଳ ଲେଖିଛନ୍ତି, ସାର୍, ମୋର ଜେନେରିକ୍ ଇଲେକ୍ଟିଭ୍ 12, କିନ୍ତୁ ମୁଁ 24 ଫିଲ୍ଅପ୍ କରିଦେଇଛି, ରେଜଲ୍ଟ ପାଇଁ କିଛି ପ୍ରୋବ୍ଲେମ୍ ହେବନି? ଓକେ, ସୋ ଦେଖନ୍ତୁ, ଯଦି 24 ଆପଣ ଫିଲ୍ଅପ୍ କରିକି ଅଲରେଡ଼ି ସବମିଟ୍ କରିଦେଇଛନ୍ତି, ତାହେଲେ ତ ଆପଣଙ୍କୁ କିଛି ବି କରିବାର ନାହିଁ। ଓକେ, ଯେମିତି ଅଛି ସେମିତି ରହିବା ପାଇଁ ଦିଅନ୍ତୁ। ଯେତେବେଳେ ଆପଣଙ୍କର ର୍ୟାଙ୍କ ଆସିବ, ଆପଣ ଆଡ଼ମିସନ୍ ପାଇଁ ଯିବେ, ଯଦି କଲେଜରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ସେମାନଙ୍କୁ ଆପଣ କହିବେ, ନିଶ୍ଚିତ ରୂପେ ସେମାନେ ନିଶ୍ଚିତ ରୂପେ ଆପଣଙ୍କର ପ୍ରୋବ୍ଲେମ୍ସକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଓକେ, ତ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ତ ଯଦି ଆପଣ ସବମିଟ୍ କରିଦେଇଛନ୍ତି, ତାହେଲେ ଆପଣ ସେମିତି ରହିବା ପାଇଁ ଦିଅନ୍ତୁ। ଯଦି ସବମିଟ୍ କରିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କହୁଛି କି ଆପଣ ପୁଣି ଥରେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଫର୍ମକୁ ପୁଣି ଥରେ ଫିଲ୍ଅପ୍ କରନ୍ତୁ, ପୁରା କରେକ୍ଟ କରିକି, ଯାହାଦ୍ୱାରା କି ଇନ୍ ଫ୍ୟୁଚର୍ ଯଦି କିଛି ପ୍ରୋବ୍ଲେମ୍ ହେବାର ଥିବ, ସେଇ ପ୍ରୋବ୍ଲେମଟା ଆପଣଙ୍କର ହେବ ନାହିଁ। ଓକେ, ତ ଏଇଟା ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ତାପରେ ନେକ୍ସଟ ଦେଖନ୍ତୁ, ସାଇ ସୁଶୀଲ ପଣ୍ଡା ଲେଖିଛନ୍ତି କ'ଣ ନା, ଭାଇ, ମୁଁ ମୋ ନେମ୍ ରେଜିଷ୍ଟ୍ରେସନ୍ କରିଦେଇଛି, କିନ୍ତୁ ଫର୍ମ ସବମିଟ୍ କରିନି। ଓକେ, ଫର୍ମ ସବମିଟ୍ କରିନି, ଭୁଲରେ କ୍ରେଡ଼ିଟ୍ ଅପସନ୍ରେ ନୋ CBCS enter କରିଦେଇଛି, ଆଉ ଏବେ ଏଡ଼ିଟ୍ କରି ହେଉନି, କ'ଣ କରିବି? ଓକେ, ସୋ ଦେଖନ୍ତୁ, ମୁଁ କହିଦେଉଛି କି ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଲି କି ଯଦି ସବମିଟ୍ କରିନାହାନ୍ତି, ତାହେଲେ ଆପଣ ପୁଣି ଥରେ ନ୍ୟୁ ନମ୍ବର, ନ୍ୟୁ ଇମେଲ୍ ଆଇଡ଼ିରେ ରେଜିଷ୍ଟ୍ରେସନ୍ କରନ୍ତୁ। ତାପରେ ଆପଣ ପୁଣି ଥରେ ଆପ୍ଲାଏ କରନ୍ତୁ। ଯେଉଁ ଫର୍ମରେ ଆପଣଙ୍କର ଦେଖନ୍ତୁ ପେମେଣ୍ଟ ହେଇନି, ସେଇଟା ଅଟୋମେଟିକାଲି ରିଜେକ୍ଟ ହେଇଯିବ। ତ ଆପଣ ବର୍ତ୍ତମାନ ଜାଣିଗଲେ ସବୁକିଛି। ତ ଜାଣିସାରିଲା ପରେ ଆପଣ କରେକ୍ଟ କରିକି ପୁଣି ଥରେ ରେଜିଷ୍ଟ୍ରେସନ୍ କରନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍, ଆଉ ପୁଣି ଥରେ ଆପଣ ଆପ୍ଲାଏ କରନ୍ତୁ। ଓକେ, ତ ଯଦି ଆପଣ କରିନାହାନ୍ତି ସବମିଟ୍, ତାହେଲେ ଆପଣ ପୁଣି ଥରେ ଆପ୍ଲାଏ କରନ୍ତୁ ନ୍ୟୁ ରେଜିଷ୍ଟ୍ରେସନ୍ କରିକି। ତାପରେ ନେକ୍ସଟ ଦେଖନ୍ତୁ, ରାକେଶ ପ୍ରଧାନ ଲେଖିଛନ୍ତି, କୋର୍ରୁ 40 ମାର୍କସ୍ ଆସିବ, ବଟ୍ ମୋର ଡାଉଟ୍, DSC ପେପରରୁ କ୍ୱେଶ୍ଚନ୍ ଆସିବ କି? ପ୍ଲିଜ୍ ରିପ୍ଲାଏ କରନ୍ତୁ। ଓକେ, ସୋ ଦେଖନ୍ତୁ, ଆପଣଙ୍କର ଯଦି କୋର୍ ସବଜେକ୍ଟ ରହିଛି, ମାନେ ଅନର୍ସ ସବଜେକ୍ଟ ରହିଛି, ତାହେଲେ ସେଥିରୁ 40 ମାର୍କସ୍ ଆସିବ, ଆଉ ଆପଣଙ୍କର ଇଲେକ୍ଟିଭ୍ ପେପର୍ ଯାହା ଥିବ ସେଥିରୁ ଆସିବ। ତ DSC ପେପରରୁ ଆସିବନି। ଓକେ, DSC ପେପରରୁ ଗୋଟେ ବି ଆସିବନି। DSC ପେପରରୁ ଆପଣଙ୍କର ପାସ୍ ପିଲାମାନଙ୍କ ପାଇଁ ଆସିବ। ଯେଉଁମାନେ ପାସ୍ରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର DSC ପେପରରୁ ଆସିବ। ଓକେ, ତାପରେ ଦେଖନ୍ତୁ, ମୀନା ପ୍ରଧାନ ଲେଖିଛନ୍ତି କ'ଣ ନା, sir, four different elective paper ଗ୍ରାଜୁଏସନ୍ରେ ନେଇଥିଲେ, ଇଲେକ୍ଟିଭ୍ ଚୁଜ୍ ପାଇଁ ୱାନ୍ ଇଲେକ୍ଟିଭ୍ ଦେଲେ କ୍ରେଡ଼ିଟ୍ରେ 6 ହେବ କି? ଓକେ, ସୋ ଦେଖନ୍ତୁ, ଗ୍ରାଜୁଏସନ୍ ବେଳେ ଚାରିଟା ଇଲେକ୍ଟିଭ୍ ପେପର୍ ଆପଣ କେବେ ବି ନେଇପାରିବେନି। ଯଦି ଚାରିଟା ଇଲେକ୍ଟିଭ୍ ପେପର୍ ନେବେ, ତାହେଲେ ଆପଣ ଅନର୍ସ କେତେବେଳେ ପଢ଼ିବେ? ଓକେ, ତ ଆପଣଙ୍କୁ ଗୋଟିଏ ଅନର୍ସ ଆଉ ଗୋଟିଏ ଇଲେକ୍ଟିଭ୍ ଗୋଟିଏ ବର୍ଷରେ ମିଳିଥାଏ। ଓକେ, ନେକ୍ସଟ ଇୟର୍ରେ ପୁଣି ଗୋଟିଏ ଅନର୍ସ ଆଉ ଆପଣଙ୍କୁ ନେକ୍ସଟ ଆଉ ଗୋଟେ ଇଲେକ୍ଟିଭ୍ ପେପର୍ ମିଳିଥାଏ। ତ ଚାରିଟା ଇଲେକ୍ଟିଭ୍ ଆପଣ କେବେ ବି ନେଇପାରିବେନି, ମ୍ୟାକ୍ସିମମ୍ ତିନିଟା ଇଲେକ୍ଟିଭ୍ ଥାଏ। ତ ଆପଣଙ୍କର ଡାଉଟ୍ ମୁଁ ଭାବୁଛି କି କ୍ଲିୟର୍ ହେଇଯାଇଥିବ। ତାପରେ ଦେଖନ୍ତୁ, ଦୀପ୍ତି ଦାସ ଲେଖିଛନ୍ତି କି ପାଞ୍ଚଟା ସବଜେକ୍ଟ ଗୋଟିଏ ହିଁ କେଫ୍ ଥ୍ରୁରେ ଫିଲ୍ଅପ୍ କରିହେବ, କିନ୍ତୁ ମୋତେ କିଛି ବି ସେମିତି ଅପସନ୍ ଶୋ କରୁନି ପୁଣି ଫର୍ମରେ। ଓକେ, ତ ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର PG subject ପାଇଁ ଥାଏ, ତ ସେଥିରେ ଗୋଟିଏ ଅପସନ୍ ରହିଛି। ତାପରେ ଆପଣଙ୍କର ଏଡ଼୍ ଗୋଟେ ଅପସନ୍ ରହିଛି। ଓକେ, ବ୍ଲୁ କଲର୍ର ଏଡ଼୍ ଅପସନ୍ ରହିଛି। ତ ସେଇ ଏଡ଼୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଉ ଅପସନ୍ ଗୁଡ଼ାକ ଯେଉଁ ଥିବ, ସେଇ ଅପସନ୍ ଗୁଡ଼ାକ ଆପଣଙ୍କର ଖୋଲିଯିବ, ଆଉ ସେଥିରେ ଆପଣମାନେ ସବଜେକ୍ଟକୁ ଫିଲ୍ଅପ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଲେଖିଛନ୍ତି? ଆଉ ସାର୍, ମୁଁ ଇଲେକ୍ଟିଭ୍ କ୍ରେଡ଼ିଟ୍ରେ 12 ଜାଗାରେ 24 ପକାଇ ଦେଇଛି, ତ ପଛରେ କିଛି ପ୍ରୋବ୍ଲେମ୍ ହେବନି? ଯଦି ସବମିଟ୍ କରିଦେଇଛନ୍ତି, ତାହେଲେ ଆପଣଙ୍କର କିଛି ବି କରିବାର ନାହିଁ। ଓକେ, ତ ସେମିତି ରହିବାକୁ ଦିଅନ୍ତୁ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ତାପରେ ଦେଖନ୍ତୁ, ଆୟୁଷ୍ମତୀ ବିଶ୍ୱାଳ ଲେଖିଛନ୍ତି, CBCS system କେବେଠାରୁ ଷ୍ଟାର୍ଟ ହେଇଛି? ତ CBCS system ଆପଣଙ୍କର 2016ରୁ ମୁଁ ଭାବୁଛି ଷ୍ଟାର୍ଟ ହେଇଛି। Okay, I have passed graduation in 2017। ତ 2016ରୁ ପାସ୍ ହେଇଛି, କାହିଁକିନା ଆପଣଙ୍କର ଦେଖନ୍ତୁ, କମନ୍ ପ୍ରସ୍ପେକ୍ଟସ୍ରେ ଲେଖା ଅଛି।
2016ରୁ ନେଇକି 2019 ଯାଇକି ଆପଣଙ୍କର ଓଲ୍ଡ ସିଲାବସ୍ରୁ ଆସିବ, ଓଲ୍ଡ CBCS ସିଲାବସ୍ରୁ ଆସିବ। ତ 2016ରୁ ଆପଣଙ୍କର ଲାଗୁ ହେଇଛି ବୋଲି ଆପଣ ଜାଣି ନିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜ୍ୟୋତିରଞ୍ଜନ ପ୍ରଧାନ ଲେଖିଛନ୍ତି କ'ଣ ନା DSC କ'ଣ ହେବ? ମୋର ପାସ୍ ପଲିଟିକାଲ ଆଣ୍ଡ ଓଡ଼ିଆ ଆସୁଛି, ବଟ୍ ଇଲେକ୍ଟିଭ୍ 3 ସବଜେକ୍ଟ କ'ଣ ହେବ? ଦେଖନ୍ତୁ, ଯଦି ଆପଣ ପାସ୍ ନେଇକି ପଢ଼ିଥିବେ ତାହେଲେ ଆପଣଙ୍କୁ ତିନିଟା ସବଜେକ୍ଟ ଦେବା ପାଇଁ ପଡ଼ିବ। ଓକେ, DSC 1, DSC 2 ଆଉ DSC 3। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ କେମିତି ରହିବ ସେଇଟା। ୟେସ୍, ତ ଦେଖନ୍ତୁ, ଏଇଥିରେ ଆପଣଙ୍କର ପାସ୍ ସବଜେକ୍ଟକୁ ଯେତେବେଳେ ସିଲେକ୍ଟ କରିବେ ତ ଆପଣଙ୍କୁ DSC 1, DSC 2 ଆଉ DSC 3 ମିଳିବ। ତ ଆପଣଙ୍କୁ ତିନିଟା ସବଜେକ୍ଟ ଦେବା ପାଇଁ ହିଁ ପଡ଼ିବ। ଓକେ, ତ ଆପଣଙ୍କ ଦେଖନ୍ତୁ, ଯେତେବେଳେ ପାସ୍ ସବଜେକ୍ଟ ନେଇଛନ୍ତି ତ ସେତେବେଳେ ଆପଣଙ୍କର ତିନିଟା ଥିବ ସବଜେକ୍ଟ। ଓକେ, ତ ତିନିଟା ଯାକ ଆପଣ ସିଲେକ୍ଟ କରନ୍ତୁ ତ ହେଇଯିବ। ଓକେ, ତ ଜ୍ୟୋତିରଞ୍ଜନ ପ୍ରଧାନଙ୍କର ଡାଉଟ୍ କ୍ଲିୟର ହେଇଗଲା। ତାପରେ ଦେଖନ୍ତୁ, ଗାୟତ୍ରୀ ବେହେରା କ'ଣ ଲେଖିଛନ୍ତି, 2028, sorry, 2018 non CBCSରେ pass out ହେଇଥିଲି। ମୋର ଅନର୍ସ ମ୍ୟାଥ୍, ପାସ୍ ଫିଜିକ୍ସ ଆଉ ମେଜର ଇଲେକ୍ଟିଭ୍ କେମିଷ୍ଟ୍ରି ଥିଲା। ମୁଁ ଯଦି ଫିଜିକ୍ସ କେମିଷ୍ଟ୍ରି PG କରିବା ପାଇଁ ଚାହେଁ, ଓକେ, ତ ଯଦି ଆପଣ ଫିଜିକ୍ସ କେମିଷ୍ଟ୍ରି PG କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ 20 କ୍ରେଡ଼ିଟ୍ରେ ଏକ୍ଜାମ୍ ଦେଇଥିବା ଦରକାର କିମ୍ବା ଆପଣ 4ଟା ପେପର୍ ଏକ୍ଜାମ୍ ଦେଇଥିବା ଦରକାର। ଓକେ, ଯଦି 4ଟା ପେପର୍ ଏକ୍ଜାମିନେସନ୍ ଦେଇଛନ୍ତି ତାହେଲେ ଆପଣ ଏଲିଜିବଲ୍ ହେବେ ଯେଉଁ ବି ଇଲେକ୍ଟିଭ୍ ପେପର୍ ସିଲେକ୍ଟ କରୁଛନ୍ତି। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ରହିଛି କ'ଣ କ୍ୱେଶ୍ଚନ୍, PCM pass, ମ୍ୟାଥ୍ରେ PG କରିବାକୁ ଚାହୁଁଛି, ପ୍ଲିଜ୍ କହିବେ ମୋର ଇଲେକ୍ଟିଭ୍ କ'ଣ ରହିବ ଆଣ୍ଡ ଅନର୍ସ ସବଜେକ୍ଟ ରଖିଲେ ତାଙ୍କୁ ଯେଉଁ 4 ମାର୍କସ୍ ଅଧିକ ମିଳୁଛି ସେମିତି ଆମ ପାସ୍ ପିଲାଙ୍କୁ ମିଳିବ କି? ଓକେ, ତ ଆପଣ ଯଦି PCM pass କରିଛନ୍ତି, ଓକେ, PCM ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ପାସ୍ କରିଛନ୍ତି, ତାହେଲେ ଆପଣ କ'ଣ ଫିଜିକ୍ସରେ ଆଇଦର ଆପ୍ଲାଏ କରିବେ କିମ୍ବା କେମିଷ୍ଟ୍ରିରେ, ଆଇଦର ମ୍ୟାଥ୍ରେ ଆପ୍ଲାଏ କରିବେ। ତ ଯଦି ମ୍ୟାଥ୍ରେ PG କରିବାକୁ ଚାହୁଁଛନ୍ତି ତାହେଲେ ମ୍ୟାଥ୍ରେ ଆପଣଙ୍କର 24 କ୍ରେଡ଼ିଟ୍ ଥିବା ଦରକାର। ଯଦି 24 କ୍ରେଡ଼ିଟ୍ ଅଛି ଦେନ୍ you are eligible PCMରେ ମ୍ୟାଥ୍ କରିବା ପାଇଁ। ଓକେ, ଯଦି ନାହିଁ ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। ତାପରେ ଦେଖନ୍ତୁ, ଯେଉଁ 4 ମାର୍କସ୍ ପାଇଁ ଲେଖିଛନ୍ତି ସେଇଟା ଆପଣଙ୍କର ଯେଉଁ କୋର୍ ସବଜେକ୍ଟ ଥାଏ ସେଇ ସବଜେକ୍ଟ ଯଦି ଆପଣ PG କରୁଛନ୍ତି ତାହେଲେ ଆପଣ 4 ମାର୍କସ୍ ପାଇଯିବେ। ଓକେ, ସେଇଭଳିଆ ପାସ୍ରେ ବି ଆପଣଙ୍କର ଯେଉଁଟା ଥିବ ମେଜର୍, ତ ସେଥିରେ ଯଦି ଆପଣମାନେ PG କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ 4 ମାର୍କସ୍ ମିଳିବ। ଯଦି ଆପଣଙ୍କର ମେଜର୍ ନାହିଁ ଆଉ ସରି ମେଜର୍ ଅଛି କିନ୍ତୁ ଆପଣ ମେଜର୍କୁ ଛାଡ଼ିକି ଅଲଗା ସବଜେକ୍ଟରେ PG କରୁଛନ୍ତି ତାହେଲେ ଆପଣଙ୍କୁ 4 ମାର୍କସ୍ ମିଳିବନି। ଓକେ, ତ ଏଇଟା ଆପଣଙ୍କର କ୍ଲିୟର ହେଇଯାଇଥିବ, ଅର୍ପିତା ସାମନ୍ତରାୟ। ଓକେ, ତାପରେ ଦେଖନ୍ତୁ, ଚିନ୍ମୟ କୁମାର ସାହୁ ଲେଖିଛନ୍ତି କି sir, final year student distinction option କେମିତି ଫିଲ୍ଅପ୍ କରିବେ ଓ weightage related details video provide କରନ୍ତୁ। ଓକେ, ତ ଫାଇନାଲ୍ ଇୟର୍ ଯଦି ଷ୍ଟୁଡେଣ୍ଟ ଆପଣ ଏପିୟର୍ କରିଛନ୍ତି ତାହେଲେ ଆପଣ ଏପିୟର୍ ଗୋଟେ ଅପସନ୍ ଅଛି ଆଉ ଗୋଟେ ପାଷ୍ଟ ଅପସନ୍ ଅଛି, ପ୍ରଥମ ଆପଣ ଦେଖିବେ। ଓକେ, ତ ଦେଖନ୍ତୁ, ସେଥିରେ ଆପଣଙ୍କୁ ଏପିୟର୍ ସିଲେକ୍ଟ କରିବା ପାଇଁ ପଡ଼ିବ, ପାସ୍ ସିଲେକ୍ଟ କରିବେନି, କାହିଁକିନା ଆପଣ ଏପିୟର୍ କରିଛନ୍ତି, ରେଜଲ୍ଟ ଆସିନି, ତ ଆପଣ ଏପିୟର୍ରେ ଫିଲ୍ଅପ୍ କରିବେ। ତ ଆପଣଙ୍କୁ ପରେ +3 ମାର୍କ ଅପଡ଼େଟ୍ ପାଇଁ ଅପସନ୍ ଆସିବ, ତ ସେଥିରେ ଆପଣଙ୍କୁ ଡିଷ୍ଟିଂସନ୍ର ମାର୍କ ଏକ୍ସଟ୍ରା ମିଳିବ। ଓକେ, ଯଦି ଆପଣଙ୍କର ଡିଷ୍ଟିଂସନ୍ ଆସେ ରେଜଲ୍ଟ ଆସିଲା ପରେ, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ଅନଲାଇନ୍ ଏକ୍ଜାମ୍ ହେବ ନା ଅଫଲାଇନ୍ ଏକ୍ଜାମ୍ ହେବ? ତ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, ଅଫଲାଇନ୍ର ଚାନ୍ସ ହିଁ ନାହିଁ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ରହିଛି କ'ଣ ନା ନିଶା ଅରାମ ଲେଖିଛନ୍ତି, ସାର୍ ମୁଁ ସାଇକୋଲୋଜି ଅନର୍ସ ନେଇଛି, ତ ଇଲେକ୍ଟିଭ୍ ସବଜେକ୍ଟ ମୋର ପଲିଟିକାଲ୍ ସାଇନ୍ସ ନେଇଛି, ତ PG exam ପାଇଁ କେମିତି କ୍ୱେଶ୍ଚନ୍ ଆସିବ? ଓକେ, ସୋ ଦେଖନ୍ତୁ, ସାଇକୋଲୋଜି ଅନର୍ସ ଯଦି ନେଇଛନ୍ତି ଆଉ ସାଇକୋଲୋଜି ଅନର୍ସ ଯଦି PG କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର ସାଇକୋଲୋଜିରୁ ହିଁ 70 କ୍ୱେଶ୍ଚନ୍ ଆସିବ। ଓକେ, ଇଲେକ୍ଟିଭରୁ ଗୋଟେ ବି କ୍ୱେଶ୍ଚନ୍ ଆସିବନି ଆପଣଙ୍କର। ଦେଖନ୍ତୁ, ସାଇକୋଲୋଜିର ଯେଉଁ ଇଲେକ୍ଟିଭ୍ ପେପର୍ ରହିଛି ସେଥିରୁ ହିଁ ଆପଣଙ୍କର 30 ମାର୍କସ୍ ଆସିବ, ମାନେ ଟୋଟାଲ୍ କ୍ୱେଶ୍ଚନ୍ କହିବାକୁ ଗଲେ ସାଇକୋଲୋଜିର ହିଁ ଆସିବ। ତ ଆପଣ ସାଇକୋଲୋଜିକୁ ହିଁ ପଢ଼ନ୍ତୁ, ଗ୍ରାଜୁଏସନ୍ରେ ଯାହା ପଢ଼ିଥିଲେ ସେଇଟା ହିଁ ପଢ଼ନ୍ତୁ। ଓକେ, ତାପରେ ଦେଖନ୍ତୁ, ଆୟୁଷ୍ମତୀ ବିଶ୍ୱାଳ ପୁଣି ଥରେ ଲେଖିଛନ୍ତି କ'ଣ ନା ମୁଁ ଡାଉଟ୍ରେ ଅଛି କି ଆମେ CBCS କି ନନ୍ CBCS। ଦେଖନ୍ତୁ, ଆପଣଙ୍କୁ ଯଦି ଜାଣିପାରୁନାହାନ୍ତି ତାହେଲେ ଆପଣଙ୍କର କଲେଜକୁ ଫୋନ୍ କରିକି ପଚାରନ୍ତୁ, ତ ସେମାନେ ଆପଣଙ୍କୁ କ୍ଲିୟର୍ କରିଦେବେ କି ଆପଣ ଯେତେବେଳେ ପାସ୍ ଆଉଟ୍ ହେଲେ ଆପଣଙ୍କର CBCS system ଲାଗୁଥିଲା କି ନାହିଁ। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ହଁ, ନିଶା କୁଜୁର ଲେଖିଛନ୍ତି କି ମୁଁ କ୍ରେଡ଼ିଟ୍ଟା ବୁଝିପାରିଲି ନାହିଁ। ଓକେ, ସୋ ସେଥିପାଇଁ ଭୁଲ କରିଦେଇଛି, ଫର୍ମ ସବମିଟ୍ କରିଦେଇଛି, ହେଲେ ସେଇଟା ଆଉ ଚେଞ୍ଜ ପାଇଁ ହେଇପାରିବ କି ନାହିଁ? ଓକେ, ଯଦି ଆପଣ ସବମିଟ୍ କରିଦେଇଛନ୍ତି ତାହେଲେ ଫିସ୍ ପେମେଣ୍ଟ କରିଦେଇଛନ୍ତି ତାହେଲେ ସେଇଟା ତ ଆଉ ଏଡ଼ିଟ୍ ହେଇପାରିବନି, ଆପଣ ତାକୁ ସେମିତି ହିଁ ରହିବା ପାଇଁ ଦିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହୁଏ ପରେ ଆପଣ ସେମ୍ସ ହେଲ୍ପଲାଇନ୍କୁ କଲ୍ କରିବେ କିମ୍ବା ଆପଣଙ୍କର ଯେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଁ ଯିବେ ତ ସେମାନଙ୍କୁ ଆପଣ ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ ଦେବେ। ଓକେ, ସେଇଟା ଆପଣଙ୍କର ପରେ ଅପସନ୍ ଆସିଲା ଯଦି ଏଡ଼ିଟ୍ ପାଇଁ ତାହେଲେ ନିହାତି ରୂପେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଓକେ, ଆଉ ଯଦି ଆପଣମାନେ ପେମେଣ୍ଟ କରିନାହାନ୍ତି, ତାହେଲେ ପୁଣି ଥରେ ଆପଣ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଓକେ, ଆଉ ଯଦି ପେମେଣ୍ଟ କରିଦେଇଛନ୍ତି, ତାହେଲେ ଆପଣ ପୁଣି ଥରେ ଆଉ ଥରେ ଆପ୍ଲାଏ କରିପାରିବେ ନାହିଁ, ନହେଲେ ଆପଣଙ୍କର ପୁରା ଆପ୍ଲିକେସନ୍ଟା ହିଁ ରିଜେକ୍ଟ ହେଇଯିବ। ଓକେ, ତାପରେ ଦେଖନ୍ତୁ, ସ୍ୱରାଜ ଚାଇନି ଲେଖିଛନ୍ତି କ'ଣ ନା, ମୁଁ ଜୁଲୋଜି ଆଉ ବାୟୋଟେକ୍ନୋଲୋଜି ଆପ୍ଲାଏ କରିଛି, କଟ୍ ଅଫ୍ କ'ଣ ଗୋଟେ ଆସିବ କି ଦୁଇଟା ଆସିବ? ଓକେ, ସୋ ଯଦି ଜୁଲୋଜି ଆଉ ବାୟୋଟେକ୍ନୋଲୋଜି ଆପ୍ଲାଏ କରିଛନ୍ତି, ତାହେଲେ ଜୁଲୋଜି ପାଇଁ ଅଲଗା ଏକ୍ଜାମ୍ ଦେବେ, ବାୟୋଟେକ୍ନୋଲୋଜି ପାଇଁ ଅଲଗା ଏକ୍ଜାମ୍ ଦେବେ। ତ ଦୁଇଟା ପାଇଁ ଆପଣଙ୍କୁ ଅଲଗା ଅଲଗା ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଯଦି ଦୁଇଟା ଅଲଗା ଏକ୍ଜାମ୍ ଦେବେ, ତ କଟ୍ ଅଫ୍ ବି ଆପଣଙ୍କର କଲେଜ ୱାଇଜ୍, ଓକେ, ଯେଉଁ କଲେଜ ପାଇଁ ଜୁଲୋଜି ସିଲେକ୍ଟ କରିଛନ୍ତି, ଯେଉଁ କଲେଜ ପାଇଁ ବାୟୋଟେକ୍ନୋଲୋଜି ସିଲେକ୍ଟ କରିଛନ୍ତି, ତ ସେଇ ଅନୁଯାୟୀ ଆପଣଙ୍କର କଟ୍ ଅଫ୍ ବି ଦୁଇଟା ଆସିବ। Okay, college wise cut off ଆପଣଙ୍କର ଦୁଇଟା ଆସିବ। ଠିକ୍ ଅଛି, ତ ଆପଣଙ୍କର କଟ୍ ଅଫ୍ ଦୁଇଟା ଆସିବ, ସ୍ୱରାଜ ଚାଇନି। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ନିକିତା ବିଶ୍ୱାଳ ଲେଖିଛନ୍ତି କି BBA student does not have any honours subject. Okay, ଯଦି ବିବିଏରେ ଆପଣଙ୍କର କିଛି ବି ଅନର୍ସ ନାହିଁ, ତାହେଲେ ଆପଣଙ୍କର ବିବିଏ ଗ୍ରାଜୁଏସନ୍ ବେଳେ ଯାହା ବି ଆପଣଙ୍କର ସିଲାବସ୍ ଥିଲା, ସେଇ ଗ୍ରାଜୁଏସନ୍ର ସିଲାବସ୍କୁ ଆପଣ ଫଲୋ କରନ୍ତୁ। ଦେଖନ୍ତୁ, ବିବିଏ ପାଇଁ ମୁଁ କହୁଛି ଖାଲି, ଓକେ, ବିବିଏ ପାଇଁ କହୁଛି। ତ ବିବିଏରେ ଯାହା ବି ଗ୍ରାଜୁଏସନ୍ରେ ସିଲାବସ୍ ଥିଲା, ସେଇଟା ଆପଣ ଫଲୋ କରନ୍ତୁ, ଆପଣଙ୍କର ସେଇଟା ହିଁ ଆସିବ ପିଜି ଏଣ୍ଟ୍ରାନ୍ସରେ। ଓକେ, ତାପରେ ଦେଖନ୍ତୁ, ସୋନାଲି ପଣ୍ଡା କ'ଣ ଲେଖିଛନ୍ତି? I have two different elective subject, ଦୁଇଟା ଇଲେକ୍ଟିଭ୍ ସବଜେକ୍ଟ ଅଛି, so what my credit should be? ଯଦି ଦୁଇଟା ଇଲେକ୍ଟିଭ୍ ସବଜେକ୍ଟ ଅଛି, ଯେତେଟା ପେପର୍ ଏକ୍ଜାମିନେସନ୍ ଦେଇଛନ୍ତି, ତ ସେଇ ଅନୁଯାୟୀ ଆପଣ ସେତିକିରେ 6 ମଲ୍ଟିପ୍ଲାଏ କରିଦିଅନ୍ତୁ। ଯେତିକି ଆପଣଙ୍କର ଆସିବ, ସେଇଟା ଆପଣଙ୍କର କ୍ରେଡ଼ିଟ୍ ହେବ। ଆଇଦର ସେଇଟା 2 ହେଇପାରେ, ଆଇଦର ସେଇଟା 24 ହେଇପାରେ। ଯଦି ଆପଣଙ୍କର ଚାରିଟା ପେପର୍ ଏକ୍ଜାମିନେସନ୍ ଦେଇଛନ୍ତି, ଦେନ୍ 24 ହେଇଯିବ। ଯଦି ଆପଣ ଦୁଇଟା ପେପର୍ ଏକ୍ଜାମିନେସନ୍ ଦେଇଛନ୍ତି, ତାହେଲେ 12 ହେବ। ଓକେ, ତ I Hope କି ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ମୁଁ ବହୁତ ଥର କହିସାରିଲିଣି, ପିଲାମାନେ ଦେଖୁନାହାନ୍ତି। ଓକେ, ଖାଲି ସେମାନେ କମେଣ୍ଟ କରିଚାଲିଛନ୍ତି। ତାପରେ ଦେଖନ୍ତୁ, ସୁଶ୍ରୀ ଲିପ୍ସା ମହାନ୍ତ ଲେଖିଛନ୍ତି କି ଗୋଟିଏ ସବଜେକ୍ଟ ପାଇଁ ମ୍ୟାକ୍ସିମମ୍ 10ଟା କଲେଜ ପକାଇ ପାରିବ? ୟେସ୍, ପକାଇ ପାରିବ। ସୋ ଦେଖନ୍ତୁ, ଗୋଟିଏ ସବଜେକ୍ଟ ପାଇଁ ଆପଣ 10ଟା କଲେଜ ପକାଇ ପାରିବେ, କିମ୍ବା ଆପଣ ଦୁଇ ତିନିଟା ସବଜେକ୍ଟ ଯଦି ନେଇଛନ୍ତି, ତାହେଲେ ମଧ୍ୟ ଆପଣ 10ଟା କଲେଜ ପକାଇ ପାରିବେ। କାହିଁକିନା ଆପଣଙ୍କୁ କଲେଜର ଅପସନ୍ ମିଳୁଛି 10ଟା, କିନ୍ତୁ ସବଜେକ୍ଟର ଅପସନ୍ ମିଳୁଛି ପାଞ୍ଚଟା। ପାଞ୍ଚଟା ଆପଣ ମ୍ୟାକ୍ସିମମ୍ ସବଜେକ୍ଟ ପକାଇ ପାରିବେ ଆଉ 10ଟା ଆପଣ ମ୍ୟାକ୍ସିମମ୍ କଲେଜ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଅର୍ଜୁନ ମାଝୀ ଲେଖିଛନ୍ତି କି ମିଷ୍ଟେକ୍ରେ ମୋର ଫର୍ମ ନନ୍ CBCS ଆଉ କ୍ରେଡ଼ିଟ୍ ପ୍ଲେସ୍ରେ ନାଁ ହେଇଯାଇଛି, ସୋ କ'ଣ କରିହେବ କୁହନ୍ତୁ? ସେଇଟା ଯେଉଁଟା ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି, ଯଦି ଆପଣଙ୍କର ଫର୍ମ ସବମିଟ୍ କରିନାହାନ୍ତି, ତାହେଲେ ପୁଣି ଥରେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି କରନ୍ତୁ। ଆଉ ଯଦି ଆପଣଙ୍କର ହେଇଯାଇଛି, ତାହେଲେ ତ ଆଉ କିଛି କରିହେବନି। ଓକେ, ତ ଆପଣଙ୍କୁ ସେମିତି ହିଁ ରଖିବା ପାଇଁ ପଡ଼ିବ, ନହେଲେ ଆପଣ ପୁଣି ଥରେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ପେମେଣ୍ଟ କରନ୍ତୁ, ଯଦି କିଛି ହେଇପାରୁଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଅର୍ଚ୍ଚନା ଜେନା ଦେଖନ୍ତୁ, ମୁଁ ଓଡ଼ିଆ ଅନର୍ସ ରଖିଛି, ମୁଁ ଇଲେକ୍ଟିଭ୍ ହିଷ୍ଟ୍ରି ଅଛି, ଏଣ୍ଟ୍ରାନ୍ସ ଇଲେକ୍ଟିଭ୍ କ'ଣ ଦେବି? ଓକେ, ସୋ ଇଲେକ୍ଟିଭ୍ ଯଦି ହିଷ୍ଟ୍ରି ଅଛି, ତାହେଲେ ଏଣ୍ଟ୍ରାନ୍ସରେ ବି ଆପଣ ହିଷ୍ଟ୍ରି ହିଁ ଦିଅନ୍ତୁ। ଓକେ, ତ ଯେଉଁଟା ଆପଣଙ୍କର ଇଲେକ୍ଟିଭ୍ ଅଛି, ସେଇଟା ହିଁ ଆପଣ ଦିଅନ୍ତୁ। ତାପରେ ଦେଖନ୍ତୁ, SS entertainment ଲେଖିଛନ୍ତି, ଭାଇ, ଆପ୍ଲିକେସନ୍ ଫର୍ମ ଭୁଲ ହୋଇଯାଇଛି, ବଟ୍ ସବମିଟ୍ ହୋଇସାରିଛି, କ'ଣ କରିବି? ଯଦି ସବମିଟ୍ ହେଇସାରିଛି, ତାହେଲେ ଦେଖନ୍ତୁ, ପେମେଣ୍ଟ ଯଦି କରିନାହାନ୍ତି, ଓକେ, ପେମେଣ୍ଟ ଯଦି କରିନାହାନ୍ତି, ତାହେଲେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି କରନ୍ତୁ। କାହିଁକିନା ଯେଉଁ ଆପ୍ଲିକେସନରେ ପେମେଣ୍ଟ ହେବନି, ସେଇଟା ଆପଣଙ୍କର କନସିଡ଼ର କରାଯିବନି, ସେଇଟା ଆପଣଙ୍କର ରିଜେକ୍ଟ ହେଇଯିବ। ତ ଆପଣ ପୁଣି ଥରେ ନ୍ୟୁ ଆପ୍ଲିକେସନ୍, ନ୍ୟୁ ରେଜିଷ୍ଟ୍ରେସନ୍ କରିକି ପେମେଣ୍ଟ କଲା ପର୍ଯ୍ୟନ୍ତ ଆପଣମାନେ କରନ୍ତୁ ଠିକ୍ସେ, ତ ଆପଣଙ୍କର ହେଇଯିବ। ଓକେ, ତ I Hope କି ଆପଣଙ୍କର ଏଇ ଡାଉଟ୍ଟା କ୍ଲିୟର୍ ହେଇଯାଇଥିବ। ବହୁତ ପିଲାଙ୍କର ଏଇ ଡାଉଟ୍ଟା ଆସିଲା। ଓକେ, ତାପରେ ଦେଖନ୍ତୁ, ସୁଶ୍ରୀ ଲିପ୍ସା ମହାନ୍ତ ପୁଣି ଲେଖିଛନ୍ତି କି ମୁଁ ତିନିଟା ସବଜେକ୍ଟ ପାଇଁ ପକେଇବି। ଓକେ, ସବୁ ସବଜେକ୍ଟ ପାଇଁ ଇଣ୍ଡିଭିଜୁଆଲ୍ କଲେଜ ପକେଇବି ନା ତିନିଟା ପାଇଁ ଟୋଟାଲ୍ 10ଟା କଲେଜ ପକେଇ ପାରିବ? ଓକେ, ସୋ ଦେଖନ୍ତୁ, ତିନିଟା ପାଇଁ ଆପଣ 10ଟା ଯାକ କଲେଜ ପକେଇ ପାରିବେ। ଓକେ, ଇଣ୍ଡିଭିଜୁଆଲି ଆପଣ 10 10ଟା ପକେଇ ପାରିବେନି, ତିନିଟା ଆପଣଙ୍କର ଟୋଟାଲ୍ 10ଟା କଲେଜ ହିଁ ହେବ। ଓକେ, ତାପରେ ଏତିକି ହିଁ ଆପଣଙ୍କର ଡାଉଟ୍ ଥିଲା ଆଜିର ଭିଡ଼ିଓରେ। ତ ଆପଣଙ୍କର ଯଦି ବି କିଛି ବି ଡାଉଟ୍ ଅଛି, ତ ଆପଣ ସେସବୁ ଡାଉଟ୍କୁ ଆଜିର ଏଇ ଭିଡ଼ିଓ ତଳେ ଲେଖିଦିଅନ୍ତୁ। ମୁଁ ନିହାତି ରୂପେ ଆପଣଙ୍କର ଭିଡ଼ିଓ ଗୁଡ଼ାକୁ ନେକ୍ସଟ ପାର୍ଟରେ ମୁଁ ନିଶ୍ଚିତ ରୂପେ ଆପଣଙ୍କର, ସରି, କ୍ୱେଶ୍ଚନ୍ ଗୁଡ଼ାକୁ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କର ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବି। ସୋ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।